ଏଇନେ ଆମ ରାଜ୍ୟରେ ଚାଷୀଙ୍କୁ ନେଇକି ନେତାମାନେ ସବୁ ଯେଉଁ ଚିନ୍ତାରେ, ତାକୁ ଦେଖିକି ଆମ ନାରାୟଣ ଆଖିରୁ ଲୁହ ବାହାରି ଯାଉଛି। ଏତେ ଦୁଃଖ, ଏତେ ଦୁଃଖ ଯେ ଏ ଦୁଃଖରେ ଗୋଟେ ଗୀତ ଗାଇବାକୁ ଇଚ୍ଛା ହେଉଛି। କ'ଣ କହିଲେ ଆଜ୍ଞା? ଏମିତି ଦୁଃଖ ବେଳରେ କିଏ ଗୀତ ଗାଏ? ବରଂ ବେଶୀ ଦୁଃଖ କରିକି ଲୋକଙ୍କ ଦେହ ପା ଖରାପ ହେଇଯାଏ। ହଇରେ ନାରାୟଣ, ମୁଁ ଯାହା ଦେଖୁଛି ତୋର କାଳ ପାଟି, ଆଉ ତୁ ଦିହ ଖରାପ କଥା କହୁ କହୁ କାହାର ଗୋଟେ ଦିହ ଖରାପ ହେଇଗଲାଣି ଦେଖୁନାହାନ୍ତି, ଏଇ ବିପି ମପା ହେଲାଣି। ଆଲୋ ହେ, ଇଏ ପା ଆମ ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ ସାରେ। ଆଲୋ, ସାରଙ୍କର ପୁଣି କ'ଣ ହେଲା କି? ନାଇଁ ନାଇଁ ଆଜ୍ଞା, ବିଶେଷ କିଛି ନୁହଁ ମ, ଜଷ୍ଟ ଟିକେ ପବନ ଅଟକି ଯାଇଛି। ହେଇଠି ଡାକ୍ତର ବାବୁ ଭଲିକି ଟିକେ ଦେଖନ୍ତୁ ଆଉ ପବନଟାକୁ କାଢ଼ି ଦିଅନ୍ତୁ। ବିଚରା ଚାଷୀଙ୍କ ସ୍ୱାର୍ଥ ପାଇଁ ବିଧାନସଭା ଆଗରେ ଶୀତ କାକରରେ ବସି ବସିକି ଦିହଟାକୁ ଖରାପ କରିସାରିଲେଣି। ଆଲୋ, ଡାକ୍ତର ତ ବିପି ଚେକ୍ କରୁଛନ୍ତି, ହେଲେ ଇଏ ସାରେ କିଏ ବା?
ଲୋ ଅଛି ନା ହାଇ ଅଛି?
ଡାକ୍ତରଙ୍କଠୁ ବଳି ଆଡ଼ଭାଇସ୍ ଦେଲେଣି। ମଲା, ୟାଙ୍କୁ ତମେ ଚିହ୍ନି ପାରୁନ ନା କ'ଣ? ଇଏ ପା ଆମ ଉଦଳା MLA Bhaskar Madei ସାରେ। ନା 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 ନା, ଇଏ ଜଷ୍ଟ ବନ୍ଧୁର କର୍ତ୍ତବ୍ୟ ନିଭଉଛନ୍ତି। ଆ କି କଥା, ଯାହା ହେଲେ ବି ବିଧାନସଭା ମେଟ୍ ନା। ହେ ଭାଇ, ଆଲୋ ଆମେ ୟାଙ୍କୁ ବନ୍ଧୁ ବୋଲି କ'ଣ କହୁଛୁ, ଇଏ ତ ତାଠୁ ବେଶୀ ନିଜର ବାହାରିଲେଣି, ଦେଖୁନାହାନ୍ତି।
କଣ ହେଲା ଲୋ ମୋ ଭାଇ?
ମୋ ଭାଇଟା କହିକି ରାଓ ସାରଙ୍କୁ ଧରିକି କେମିତି ବାହୁନିଲେଣି। ଆ ନା ମୋ ମଡ଼େଇ ସାରେ, ଇଏ ଟାଇମରେ ଏମିତି ହେଲେ ଚଳିବ? ବରଂ ୟାଙ୍କୁ ଡାକ୍ତରଖାନା ପଠେଇ ଦିଅନ୍ତୁ।
କଣ ହେଲା ଲୋ ମୋ ଭାଇ?
ଆ ନା ମ, ତମ କଥାରେ ନା କ'ଣ କିରେ, ସିଏ ପା ପର୍ସନାଲ କେୟାର ନେଉଛନ୍ତି। ଆଉ ଦେଖୁନା କ'ଣ କହିକି ସବୁ ବୁଝେଇଲେଣି।
ଆଇଣ୍ଡୁ ମାଇଣ୍ଡୁ ଗାଇଣ୍ଡୁ ଗାଇଣ୍ଡୁ।
ଆଲୋ, ଇଏ କି ଭାଷା ମଲା, କି ଭାଷା ସେଇଟା ପା ସିଏ ବୁଝେଇଲେଣି, ଶୁଣୁନ।
ତା ମାନେ ହେଲା ତମେ କଣ ବିରି ଚକୁଳି ଖାଇଛ କି? ଆଇଣ୍ଡୁ ଗାଇଣ୍ଡୁ, ତାମାନେ ଚଟଣିଟା ଅଧିକା ହେଲା, ସେଟା ହେଲା।
ଏ ଭାଇ, ଇଏ ବିରି ଚକୁଳି ଖାଇକି ଆଇଛନ୍ତି। ମଡ଼େଇ ସାର୍ ପା ପୁରା ଓଡ଼ିଆରେ ବୁଝେଇଲେଣି।
ତମେ କଣ ବିରି ଚକୁଳି ଖାଇଛ କି? ଆଇଣ୍ଡୁ ଗାଇଣ୍ଡୁ।
ଆ ସେ କଥା କହୁନ, ସେଇ ନାଗି ପବନ ଅଟକି ଯାଇଛି।
ଚାରୁ ପାଣି ଖାଇଛ କିଏ? ନା।
ଆଉ ଦେଖୁନାହାନ୍ତି ଆଉ କେତେ ଛେପରେଇ ହେଲେଣି ସେ।
ନାଇଁ ନାଇଁ, ତଳୁଟା ଉପର ହେଇନି ତ, ଉପରୁ ତଳୁ ହେଇନି।
ଏଇଠି ମଡ଼େଇ ସାରେ ଦେଖୁଛନ୍ତି ଲୋକଟାର ଦିହ ଖରାପ, ଆପଣ ବି ଆଉ ବେଶୀ ଗମାତ ନ କରିକି ବରଂ ଗୋଟେ ଗୀତ ଗାଆନ୍ତୁ, ତାଙ୍କ ମନରେ ଟିକେ ମାନେ ଶାନ୍ତି ଆସିବ। ନା ମ, ଆମେ କାହିଁ କହିବୁ, ଏକଡୁ କିଏ ସାମ୍ବାଦିକ ଭାଇ ସେ କଥା କହିଲେ ବୋଧେ।
ଗୋଟେ ଲାଇଭ୍ ଟେ କରିବା।
କୁହନ୍ତୁ।
ହଁ, ଗୀତ ଗାଇବୁ ଟିକେ।
ତମେ ଆଉ
ମଡ଼େଇ ସାର୍ ପୁରା ଚମିକି ପଇଲେଣି। ଆ କି କଥା, ଏଇଟା ଗୋଟେ ଗୀତ ଗାଇବା ଟାଇମ୍ ନା? ଦେଖୁଛନ୍ତି ସାଙ୍ଗଟାର ପବନ ଅଟକିଛି, ପୁଣି ସେ ନିଜେ ଚାଷୀଙ୍କ ସ୍ୱାର୍ଥ ପାଇଁ ଧାରଣାରେ ବଇଛନ୍ତି ବିଧାନସଭା ଆଗରେ ପୁଣି। ନାଇଁ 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 ଭାଇନା, ପଦେ ଅଧେ ଗୋଟେ ହେଇଯାଉ।
ଡିଜିଟାଲ ଲାଇଭ୍ ମାନେ ଡାଇରେକ୍ଟ ମାନେ ଡିଜିଟାଲ ପେଜ ଲାଇଭ୍।
ହେଇପାଇ ସେପଟୁ ଅନ୍ୟ ସାଙ୍ଗସାଥି ମାନେ ବି ରିକ୍ୱେଷ୍ଟ କଲେଣି ଶୁଣିବାକୁ। ଆଉ ଆମ ପୁରୀ ବିଧାୟକ ଜୟନ୍ତ ଭାଇ ବି କହିଲେଣି, ବିଷ୍ଣୁ ଭାଇଙ୍କ ପରେ ତମେ ହେଲ ଫେମସ୍ କବି। ଲାଗୁଛି ଜୟନ୍ତ ସାର୍ ଗୀତ ଶୁଣିବାକୁ ଟିକେ ବେଶୀ ଉତ୍ସାହିତ। ଆଉ ନା ମ, ଖାଲି କ'ଣ ଜୟନ୍ତ ସାର୍ କି, ସେକଡୁ ମୋହନ ଭାଇ ବି ବୋଧେ ଗୀତର ଟାଇଟେଲ କହିଲେଣି।
ହଁ।
ଭାସ୍କର ଭାଇ ମନେ ପଡ଼େ। ଆ ନା ମ, ସିଏ ଗୀତ ଏଠି କେମିତି ଗାଇବେ? ହଁ, କି କଥା କହୁଛନ୍ତି, ଲୋକ ଖରାପ ଭାବିବେନି? ସେଇଟା କଲେଜ ଝିଅ ପୁଅଙ୍କ ପାଇଁ ନା। ଆଉ ସାର୍ ପା ସେଇଆ କହିଲେଣି, ଶୁଣୁନାହାନ୍ତି।
ଏଟା କଲେଜ ଝିଅ ପୁଅ ମାନଙ୍କ ପାଇଁ।
କୋଉଟା ସାର୍? ପଦେ ହଉ।
ମନେ ପଡେ ଆଜି ମୋର ସେଇ ପିଲାଦିନର କାହାଣୀ, ସେଟା କଲେଜ ଫଙ୍କସନ ମାନେ।
ହଁ ହଁ, ନିହାତି ନା। ଆଉ କିରେ, ତମେ ଚାଷୀଙ୍କ ଦୁଃଖରେ ବସିକି ପିଲାଦିନ କାହାଣୀ ଗାଇବ, ଲୋକେ ଖରାପ ଭାବିବେନି?
ଭାବିକି ଆଉ ଟିକେ।
ନା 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 ମଡ଼େଇ ସାର୍, ଆପଣ ଗୋଟେ ସିଚୁଏସନ୍ ଦେଖିକି ଗୀତ ଚୁଜ୍ କରନ୍ତୁ, ୟା ତା କଥାରେ ମୁଟୁରୁ ପଡ଼ନ୍ତୁନି।
କିଛି ଯୋଡ଼ାଯିବ।
ତେରିକା ଲାଗୁଛି ସାର୍ଙ୍କଠୁ ପଦେ ଗୀତ ଶୁଣିବାକୁ ଆହୁରି ତେଲ ମାଲିସ କରିବାକୁ ପଡ଼ିବ। ଆଉ ଇଏ ମୋଟୁରୁ ମଙ୍ଗୁନାହାନ୍ତି ଲୋ।
ନା, ମୋ ଭାଇଟା ପରା।
ଚାଷୀ ଚାଷୀ।
ଚାଷୀ ପ୍ରସଙ୍ଗ।
ଆରେ ରେଡି।
Ready, 1 2 ready start.
ଆଚ୍ଛା, ଗୋଟେ କାମ ନହେଲେ କରୁନାହାନ୍ତି, ଚାଷୀ ପ୍ରସଙ୍ଗକୁ ନେଇକି ଗୋଟେ ଗୀତ ଗାଇ ଦଉନାହାନ୍ତି, ଆଉ କେହି ଖରାପ ଭାବିବାର ଚାନ୍ସ ନଥିବ।
ଚାଷୀ କାନ୍ଦୁଛି ଧାନ ମଣ୍ଡିରେ, ନବୀନା ହସୁଛି ପଦ୍ମପୁରରେ। ଚାଷୀର ଦିଗୁଣା ଇନକମ କରିବ, ଚାଷୀର ଦିଗୁଣା ଇନକମ କରିବ, ଚାଷୀ ରସାତଳକୁ ଗଲାରେ ଭାଇ, ଚାଷୀ ରସାତଳକୁ ଗଲା। ନା ଚାଷୀର ଧାନ କିଣା ହେଲା, ନା ଧାନ ମଣ୍ଡିରୁ ଧାନ ଉଠିଲା, ନା ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଲା। କଟଣୀ ଛାଟଣୀ ଯଦି ଆମେ ଏ କଥାକୁ ବିଚାର କରିବା, ଚାଷୀ କାନ୍ଦୁଛି ଧାନ ମଣ୍ଡିରେ, ନବୀନା ହସୁଛି ପଦ୍ମପୁରରେ। ଜୟ ଜଗନ୍ନାଥ।
ବା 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 ବା, କ'ଣ କଲ ତମେ! ଦେଖୁନାହାନ୍ତି, ମଢ଼େଇ ସାରଙ୍କ ଗୀତ ଶୁଣିକି ଶ୍ରୋତା ମଣ୍ଡଳୀ କେତେ ଖୁସି ହେଇଗଲେଣି। ଆଉ ଖାଲି କ'ଣ ଖୁସି କି, ଇଏ ଗୀତ ମେଡିସିନ ଭଳିଆ କାମ ଦେଲା ହୋ। ଆଉ ଦେଖୁନାହାନ୍ତି, ପବନ ଅଟକିଛି ବୋଲି ସେତେବେଳୁ କୁନ୍ତଉଥିବା ରାଓ ସାରେ ଆମର ଗୀତ ଶୁଣିକି ପୁରା କାଉଁରିଆ କାଠି ଭଳିଆ ଖାଡ଼ା ହେଇଗଲେଣି। ଆଲୋ, ବିରୋଧୀ ତ ବାହାରେ ବସିକି ଚାଷୀ ଚିନ୍ତା କଲେ, ସିଆଡ଼େ ବିଧାନସଭା ଚାଲିବ କେମିତି? ଆ ନା ମ, ସେ ଚିନ୍ତା ତୁମେ କରନା, ଚିନ୍ତା କଲା ବାଲା ଆସିଗଲେଣି ନା। ଆ ଦେଖୁନାହାନ୍ତି, ଆମ ରାଜସ୍ୱ ମନ୍ତ୍ରୀ ପ୍ରମିଳା ଅପା ଆଉ ଶାସକ ଦଳର ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ଭାଇନା ଅସନ୍ତୁଷ୍ଟଙ୍କୁ ବୁଝାସୁଝା କରିବାକୁ ଆସିଗଲେଣି ନା। ଆଉ ଲାଗୁଛି ଅପା ଆଉ ଭାଇନାଙ୍କ କଥାକୁ ବିଜେପି ଏମଏଲଏ କ'ଣ ଶୁଣୁନାହାନ୍ତି ହୋ। ଆଉ ଦେଖୁନାହାନ୍ତି, ସେ ସିଆଡ଼େ ବୁଝଉଛନ୍ତି, ଇଏ ଆଡ଼େ ସ୍ଲୋଗାନ ପକେଇ ଚାଲିଲେଣି। ସତରେ ଆମ ପ୍ରମିଳା ଅପାଙ୍କୁ ମାନିବାକୁ ପଡ଼ିବ ହୋ। ଏତେ ପରେ ବି ସେ କେତେ ସ୍ମାଇଲିଂ ଆଉ କୁଲ କୁଲ ହେଇକି ବିଜେପି ଭାଇମାନଙ୍କୁ ଗୃହକୁ ଫେରିଯିବାକୁ ବୁଝାଉଛନ୍ତି। ଆ ନା ମ, ଖାଲି କ'ଣ ଅପା କି, ଏଇ ପ୍ରଶାନ୍ତ ଭାଇ ବି ପୁରା ସାନ ଭାଇର ମାନଭଞ୍ଜନ କଲା ଭଳିଆ ବିରୋଧୀ ଦଳର ଉପନେତା ମୋହନ ମାଝୀଙ୍କ ହାତ ଧରିକି ଟାଣିଲେଣି। ଆ ନା ମ, ମୋହନ ଭାଇ କ'ଣ ବୁଝୁଛନ୍ତି କି? ଏଇ ଭାଇ କହିଲେଣି ଅର୍ଥମନ୍ତ୍ରୀ ନାହାନ୍ତି, ଆମେ ଯିବୁନି।
ଅର୍ଥମନ୍ତ୍ରୀ ତ ନାହାନ୍ତି।
ଲାଗୁଛି ମୋହନ ଭାଇଙ୍କର ବୋଧେ ଅର୍ଥମନ୍ତ୍ରୀଙ୍କ ପାଖରେ କିଛି କାମ ଥିଲା। ଆଉ ହେଇଲୋ, କିଏ ଜଣେ କହିଲେଣି ଅର୍ଥମନ୍ତ୍ରୀଙ୍କୁ ହେଲିକପ୍ଟର ଅଣାଯାଉ।
ଅର୍ଥମନ୍ତ୍ରୀ ହେଲିକପ୍ଟର ଅଣାଯାଉ।
ଆଲୋ, ଅର୍ଥମନ୍ତ୍ରୀ କୋଉ ଦୁର୍ଗମ ଏରିଆକୁ ଅର୍ଥ ବାଣ୍ଟିବାକୁ ଯାଇଛନ୍ତି କି? ନା ମୋ ଭାଇ, ଦୁର୍ଗମ ଏରିଆ କାହିଁକି ହବ, ପଦ୍ମପୁର ଯାଇଛନ୍ତି ବା ଇଲେକ୍ସନ ପ୍ରଚାରରେ। ହେଇଠି ମୋହନ ଭାଇ ଚାଲୁନାହାନ୍ତି ଭିତରକୁ, ଆପଣଙ୍କ ପ୍ରଶ୍ନର ଉତ୍ତର ଦିଆଯିବ। ହେଇଲୋ, ମୋହନ ଭାଇ କହିଲେଣି ଉତ୍ତର କିଏ ଦବ?
ଉତ୍ତର ଦେବା ପାଇଁ କେହି ନାହାନ୍ତି। କିଏ ଦେବ? ଅର୍ଥମନ୍ତ୍ରୀ।
ଚାର୍ଜରେ ଥିବା ମନ୍ତ୍ରୀ ଉତ୍ତର ଦେବେ ବୋଲି ପ୍ରମିଳା ଆପା କହୁ କହୁ ମୋହନ ଭାଇ ପୁରା ଚାର୍ଜ ହେଇଗଲେଣି।
ଆଉ ଆଜି ଆଉ ଚାଲିବ ନାହିଁ। ଆଜି କା ମନ୍ତ୍ରୀର ଉତ୍ତର ଆଉ ଚାଲିବ।
ହୟ ମୋହନ ଭାଇ, ଆପଣ କି ଓଲଟା ପାଲଟା କଥା କହୁଛନ୍ତି କହିଲେ? କିରେ କାରେ ଏଇନେ ପା ଫୁଲ ଶାସନ ଚାଲିଛି ବୋଲି ଲୋକେ କୁଆକୁଇ ହଉଛନ୍ତି, ଆମେ କାହିଁ କହିବୁ ଆପଣ କା ମନ୍ତ୍ରୀଙ୍କୁ ନେଇକି ଚଳେଇ ପାରୁନାହାନ୍ତି?
ଆଉ ଆଜି ଆଉ ଚାଲିବ ନାହିଁ। ଆଜି କା ମନ୍ତ୍ରୀର ଉତ୍ତର ଆଉ ଚାଲିବ।
ନା ନା ଅପା, ଆପଣ ଆମର ପଳାନ୍ତୁ ମ, ଆପଣ ଆମର କୁଲ କୁଲ ରହୁଛନ୍ତି ବୋଲି ଇଏ ଫଁ ଦେଖାଉଛନ୍ତି। ଏ ହେ, ଆମ କଥା ଶୁଭିଗଲା ନା କ'ଣ? ପ୍ରମିଳା ଅପା ଆଉ ପ୍ରଶାନ୍ତ ଭାଇ କ'ଣ ପଳେଇ ଆଇଲେଣି? ଆସିବେନି କିରେ, ସେ ଆଙ୍ଗୁଳି ଦେଖେଇଲେ ବୋଲି ତମେ ବାହା ଗିଳିଦବ? ହେଇ ଦେଖିଲେ ତ, ଅପାଙ୍କ କୁଲ ମୁଡଟା ପୁରା ହଟ୍ ହେଇଗଲା ନା। ଆଉ ଶୁଣୁନାହାନ୍ତି କ'ଣ କହିଲେଣି?
ସେ ଚାଷୀଙ୍କ ପାଇଁ କାନ୍ଦୁଛନ୍ତି, ଆସୁନାହାନ୍ତି। କ'ଣ ଚାଷୀଙ୍କ କଥା କହିବେ? ତାଙ୍କ ଦୋଷଟା ଧରା ପଡ଼ିବ ବୋଲି ସେ ସେଇଥିପାଇଁ ଆଭଏଡ଼ କରି।
ହେ ଭାଇ, ତା ମାନେ ସେଠି କୁଲୁ କୁଲୁ, ଏଠି ପୁରା ଫାୟାର। ଭାଇ, ୟାକୁ ପା କହନ୍ତି ରାଜନୀତି, ଦିଶନ୍ତି ଯାହା ନୁହନ୍ତି ତାହା। ଆମେ କିନ୍ତୁ ଯାହା ଦିଶୁ ସେଇଆ।